ଦୁଇଟି ସ୍ତ୍ରୀ ସହ ବାହାରେ ଗର୍ଲଫ୍ରେଣ୍ଡ ରଖିଥିଲା। ୨ ଲକ୍ଷର କୁକୁର ଖେଳିବା ପାଇଁ ଲକ୍ଷେ ଟଙ୍କାର ବଲ୍ ଆଣିଥିଲା। ପ୍ରତି ମାସରେ କୁକୁର ପଛରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲା। ଆଉ ଗର୍ଲଫ୍ରେଣ୍ଡ ପଛରେ ଉଡ଼ାଉଥିଲା ବିଡ଼ା ବିଡ଼ା ଟଙ୍କା। କିଛି ଏମିତି ଲକ୍ଜୁରୀ ଷ୍ଟାଇଲ ଉପଭୋଗ କରୁଥିଲା ନିରଞ୍ଜନ ପଟ୍ଟନାୟକଙ୍କ ଘର ଲୁଟିଥିବା ଚୋର ସ୍ପାଇଡର ସତୀଶ। କୋଟିପତିଙ୍କ ଘର ଲୁଟି ଲୁଟି ସେ ନିଜେ ପାଲଟି ଯାଇଥିଲା କୋଟିପତି। ରାତିରେ ଲୋକଙ୍କ ଘରେ କଳାକନା ବୁଲାଉଥିଲା ଆଉ ଦିନରେ ସୌଖିନ ଜୀବନ ଜିଉଁଥିଲା। ଡକାୟତ ସ୍ପାଇଡର ସତୀଶର ଥିଲା କୁକୁର ସଉକ। ଘରେ ସିଏ ଚାରୋଟି ବିଦେଶୀ କୁକୁର ରଖିଥିଲା ଆଉ ସେମାନଙ୍କ ଖାଇବା ପାଇଁ ଖର୍ଚ୍ଚ କରୁଥିଲା ଲକ୍ଷ ଲକ୍ଷ ଟଙ୍କା। ଏପରିକି ନିରଞ୍ଜନଙ୍କ ଘରେ କଳାକନା ବୁଲାଇବା ପରେ ସତୀଶ ପିନ୍ ନାମକ ଏହି ଦାମୀ କୁକୁରଟିକୁ ଆଣିଥିଲା, ଯାହାକୁ ସେ ଇଣ୍ଡୋନେସିଆରୁ ୨ ଲକ୍ଷ ଟଙ୍କାରେ କିଣିଥିଲା। ଏପରିକି ସେ କୁକୁର ଖେଳିବା ପାଇଁ କିଣିଥିଲା ଲକ୍ଷେ ଟଙ୍କିଆ ବଲ୍। ଆଉ ପ୍ରତି ମାସରେ କୁକୁରଙ୍କ ସ୍ପା ଓ ବାଥରେ ମଧ୍ୟ ପାଣି ପରି ଟଙ୍କା ଖର୍ଚ୍ଚ କରୁଥିଲା ସତୀଶ।
କୁକୁର ରଖିବା କାରଣ ନିରଞ୍ଜନଙ୍କ ଘରୁ ଲୁଟ୍ କରିବା ପରେ ଏଇ ଯୋଉ ଛୋଟ ସ୍ପିଞ୍ଚ କୁକୁରଟି ମଧ୍ୟ ସେ କିଣିଛି ବୋଲିକି ପୋଲିସ ଜାଣିବାକୁ ପାଇଛି। ଲାଷ୍ଟ ଯୋଉ ଛୋଟ କୁକୁରଟିକି ସେ କିଣିଛି, ଇଣ୍ଡୋନେସିଆରୁ କିଣିଛି ଏବଂ ଇଣ୍ଡୋନେସିଆରୁ ମଧ୍ୟ ଯୋଉ ରହିଛି ଏଇ ଯୋଉ ଲକ୍ଷେ ଟଙ୍କିଆ ବଲ୍ ମଧ୍ୟ ଆଣିଛି କୁକୁର ଖେଳିବା ପାଇଁ। ତେଣୁ ଚୋରି ଟଙ୍କାରେ ମଉଜ କରିବା ଏବଂ ଲକ୍ଜୁରିୟସ୍ ଲାଇଫ ସହିତ ରୋମାଣ୍ଟିକ ଲାଇଫ ବଞ୍ଚିବା ତାକୁ ଜଣାଥିଲା।
କେବଳ ସେତିକି ନୁହେଁ, ସତୀଶର ଥିଲେ ଦୁଇ ଦୁଇ ଜଣ ସ୍ତ୍ରୀ ଆଉ ବାଙ୍ଗାଲୋରରେ ଜଣେ ଗର୍ଲଫ୍ରେଣ୍ଡ, ଯାହାଙ୍କ ପଛରେ ଅପର୍ଯ୍ୟାପ୍ତ ଟଙ୍କା ଉଡ଼ାଉଥିଲା ସତୀଶ। ଗର୍ଲଫ୍ରେଣ୍ଡକୁ ଦାମୀ ଗିଫ୍ଟ ଦେବା ସହ ଲକ୍ଜୁରୀ ଅଳଙ୍କାର ଦେଇ ଇମ୍ପ୍ରେସ୍ କରୁଥିଲା। ହେଲେ କୁହନ୍ତି ନା, ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଏବେ ଗୋଟିଏ ସିସିଟିଭି ଫୁଟେଜ ଦେଖନ୍ତୁ, କିପରି ପାଚେରୀ ଚଢ଼ିବାରେ ଧୁରନ୍ଧର ଥିଲା ସ୍ପାଇଡର। ଜୋରେ ଦୌଡ଼ି ଦୌଡ଼ି ଆସି ଗୋଟିଏ ଡିଆଁରେ ଚଢ଼ି ଯାଉଥିଲା କାନ୍ଥ। ତାକୁ ଧରିବାକୁ ସିକ୍ୟୁରିଟି ଗାର୍ଡ ଗୋଡ଼ାଇଥିଲେ ମଧ୍ୟ ପାଚେରୀ ଚଢ଼ିବାରେ ଏତେ ଧୁରନ୍ଧର ଥିଲା ସ୍ପାଇଡର, ସେ ତାଙ୍କୁ ଧରାଛୁଆଁ ଦେଇନଥିଲା। ଭୁବନେଶ୍ୱରର ଏକ ଘରେ ଚୋରି କରୁଥିବାର ଏ ସିସିଟିଭି ଭିଜୁଆଲ ଏବେ ସାମ୍ନାକୁ ଆସିଛି। ସୂଚନାଯୋଗ୍ୟ, ଜାନୁଆରୀ 26 ତାରିଖରେ କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ହୋଇଥିଲା। ୨.୫ ଲକ୍ଷ ଟଙ୍କା କ୍ୟାସ୍ ଓ 50 ଲକ୍ଷ ଟଙ୍କାର ଗହଣା ଗାଣ୍ଠି ନେଇ ଚମ୍ପଟ ମାରିଥିଲା ସତୀଶ ରେଡ୍ଡି। ତାକୁ ଧରିବା ପାଇଁ କମିଶନରେଟ୍ ପୋଲିସ ତିନୋଟି ସ୍ପେଶିଆଲ ଟିମ୍ ଗଠନ କରିଥିଲା। ପ୍ରାୟ 400 ସିସିଟିଭି ଫୁଟେଜକୁ ଆଧାର କରି ଯାଞ୍ଚ ଆରମ୍ଭ କରିଥିଲା ପୋଲିସ। ଆଉ ଶେଷରେ ବିଶାଖାପାଟଣାର ଏକ ଗହଣା ଦୋକାନରେ ପୋଲିସ ପଞ୍ଝାରେ ଧରା ପଡ଼ିଥିଲା କୁଖ୍ୟାତ ଡକାୟତ ସତୀଶ। ଆଉ ତା ପାଖରୁ ବହୁ ମାତ୍ରାରେ ସୁନା, ରୂପା ଓ ହୀରା ଅଳଙ୍କାର ସହ ନଗଦ କ୍ୟାଶ ଜବତ କରିଥିଲା କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।